ଆପଣ ଚାହିଁଲେ ତାଙ୍କ ପଇସା ଫେରେଇ ଦେବା ପାଇଁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ, ଆପଣ ତାଙ୍କୁ ପଇସା ଫେରାଇବା ପାଇଁ ଯାଇଥିଲେ, ସେ ଆପଣଙ୍କଠୁ ପଇସା ନେଲେ?
ନାଇଁ, ମୁଁ ମୋତେ ପଇସା ଫେରାଇବା ପାଇଁ ଡାକିଥିଲେ ପ୍ରି ପ୍ଲାନ୍ କରିକି। ଯେହେତୁ ମୁଁ ପଇସା ମୋ ପାଖରେ ଏଗ୍ରିମେଣ୍ଟ ତାଙ୍କ ସେମାନେ ମୋତେ ଏଗ୍ରିମେଣ୍ଟ କରିନଥିଲେ, ସେଇଦିନ ପ୍ରି ପ୍ଲାନ୍ କରିଥିଲେ, ପଇସା ଫେରେଇ ଦେଇଯିବୁ, ତୋର ଚାଲିଯିବୁ। ମୁଁ ପଇସା ନେଇକି ଯାଇଥିଲି। ମୋର ଏଇଠି କହିବାକୁ ଯେ ମୋତେ କ'ଣ ବୁଝେଇଲେ, ପୁଣି ମୁଁ ପଇସା ଧରିକି ଫେରିଲି। 1:10ରୁ ସେ ଭିତରେ ମୁଁ ପଶିଲି, 3:07ରେ ମୁଁ ବାହାରିଲି। ମୋ ସାଙ୍ଗରେ
ଭିତରେ ପଶିଲେ ମାନେ ଆପଣ ଯୋଉ ସିସିଟିଭି ଫୁଟେଜ କଥା କହୁଛନ୍ତି, ଯାହା ବର୍ତ୍ତମାନ ଭାଇରାଲ ହେଉଛି, ମାନେ ସେ ହୋଟେଲ କାହାର ଥିଲା? ସେ ହୋଟେଲ ଅନନ୍ତ ବାବୁଙ୍କର ଥିଲା?
ଆଜ୍ଞା।
ଓକେ। ଆପଣଙ୍କୁ ସେ ଡାକିଥିଲେ?
ଡାକିଥିଲେ, ଏଇ ଜାଗାରେ ପଇସା ଫେରେଇ ଦେଇଯାଅ। ମୋର ଗୋଟେ ସାଙ୍ଗ ପଇସା ନେଇକି ଆସିଥିଲା ଭଦ୍ରକରୁ, ତାକୁ ବାହାରେ ରଖାହେଲା, ଭିତରକୁ ଛଡ଼ାଗଲା ନାହିଁ। ମୁଁ ଭିତରକୁ ଗଲା ପରେ ମୋତେ କ'ଣ ସେ ବୁଝେଇଲେ, ମୁଁ ଦେଖୁଛି ସେତେବେଳେ ଗଲାବେଳେ ବ୍ଲାକ୍ କାଚ ଥିଲା ଡୋରରେ, ବର୍ତ୍ତମାନ ଦେଖୁଛି ହ୍ୱାଇଟ୍ କାଚ। ତା ଭିତରେ ମୋର ବସିବାର ଭିଜୁଆଲ ନାହିଁ। ମୋ ସାଙ୍ଗ ତା ଭିତରେ ଫୋନ୍ କରିଛି ମୋ ପାଖକୁ, ମାଡ଼ ହେଇସାରିଲା ପରେ ଦୁଇ ଜଣ ଭେଣ୍ଡର ଭିତରେ ପଶିଲେ। ଏସବୁ ଘଟଣା ଭିଜୁଆଲ ଭିତରେ ମୁଁ କିଛି ପାଉନାହିଁ। ମୋ ସନ୍ଦେହ ଅଧିକା ପରିପ୍ରକାଶ ହେଉଛି। ଆଇନ ଉପରେ ମୋର ଭରସା ଅଛି, ଆଗକୁ କ'ଣ ଦେଖାଯିବ।
ତ ଆପଣ ଗୋଟେ ଜରି ପ୍ୟାକେଟ ନେଇକି ବି ଯାଉଥିଲେ ସେ ଭିତରକୁ, ସେ ଜରି ପ୍ୟାକେଟରେ କ'ଣ ଥିଲା?
ଟଙ୍କା ଥିଲା।
ଟଙ୍କା ଥିଲା।
ଟଙ୍କା ଥିଲା।
ଆପଣ ଫେରାଇବା ପାଇଁ ଗଲେ, ସେ ଟଙ୍କା ନେଲେ ନା ନେଲେନି?
ଟଙ୍କା ନେଲେ ନାହିଁ।
କ'ଣ କହିଲେ ଆପଣଙ୍କୁ?
ମୋତେ ତ ମାଡ଼ ମାରି ଜବରଦସ୍ତ କରାଗଲା, ଟଙ୍କା ଏଠି ନେଇକି ଯିବୁ, ଟଙ୍କା ନେଇକି ଯିବୁ, କୋଉଠି ଯଦି କିଛି କମ୍ପ୍ଲେନ୍ କରିବୁ। ମୋର 52-53 କେସ୍ ଅଛି, ପୋଲିସକି ମାରିଛି, ଡିଜିକି ମାରିଛି, ପୋଲିସ ଜିପ୍ କ'ଣ ଆର୍ I ଗାଡ଼ି କ'ଣ ସେ ପୋଡ଼ି ଦେଇଛି, ଆଉ ମୋ ବିଷୟରେ ଭଲ କରି ବୁଝିବୁ, ସବୁ ଏରିଆ ମୋର। ମୁଁ ବହୁତ ଭୟଭୀତ ହେଲି। ଆଉ ଆସି 3ଟା ବେଳେ ମୋତେ କହିଲେ ଖାଇକି ଯାଏ ହୋଟେଲରେ। ମୋର ତ ମାଡ଼ଟା ହେଇଛି, ମୋତେ ତ ନଙ୍ଗଳା କରି ପିଟି ବାଡ଼େଇଛନ୍ତି ବହୁତ ଅଛି, ମୋତେ ଖାଇବାକୁ ଇଚ୍ଛା ନାହିଁ। କିନ୍ତୁ ମୁଁ କହିଲି ନାଇଁ ବାବୁ, ମୁଁ ଖାଇବିନି, ଦାନ୍ତ ଘଷିନି, ବ୍ରାହ୍ମଣ ପିଲା, ମୁଁ ଦାନ୍ତ ଘଷିନି, ଗାଧେଇ ପାଧେଇ ଖାଇବି। ଆଉ ତାହେଲେ ଟଙ୍କା 1000 ନେ, ବାଟରେ ଖାଇଦେବୁ। ଆଉ ଶୁଣୁ, ଏଠୁ ଗଲା ପରେ ହୋଟେଲ ଆଡ଼େ ଚାରିଆଡ଼େ ବୁଲିକି ଯିବୁ, ହସିକି ଯିବୁ, କୌଣସି ପ୍ରକାର କାହାକୁ କହିବୁନି। ମୋତେ ଜବରଦସ୍ତ ବାଧ୍ୟ କରାଗଲା। ମୁଁ କୌଣସି ଭୟଭୀତ ନହେଲେ ସେଇଠୁ ତ ମାଡ଼ ଖାଇ ମୁଁ ଥାନାକୁ ପଳେଇ ଆସିଥାନ୍ତି, ବାଲଚନ୍ଦ୍ରପୁର ଥାନାକୁ। ମୁଁ ଏତେ ଭୟଭୀତ ହେଇଥିଲି ଯେ ମୁଁ କ'ଣ କରିବି, ଯେ ମୁଁ ଏ କଥା କାହାକୁ ପରିପ୍ରକାଶ କରିବି ନା ମୁଁ ଅଭିନୟ କରିବି ନା ସୁଇସାଇଡ଼ କରିବି, ମୁଁ ସେଦିନ ମାନେ କିଛି ମୁଁ ଚିନ୍ତା କରିପାରୁନଥିଲି।
ଏ ଅଭିଯୋଗ ବି ହେଉଛି ଯେ ଆପଣଙ୍କ ଭିତରେ ଯେଉଁ ବଚସା ହେଇଥିଲା, ସେଥିରେ ମାଡ଼ ବି ମାରିଥିଲେ ଆପଣଙ୍କୁ। ଏକଥା କେତେ ଦୂର ସତ? ଆପଣଙ୍କୁ ମାଡ଼ ମାରିଲେ, କେଉଁ କାରଣ ପାଇଁ ମାଡ଼ ମାରିଲେ, କାହିଁକି ମାଡ଼ ମାରିଲେ?
ତାଙ୍କର କେବଳ ରାଗ ଯେ ମୁଁ ପଇସା ଦେଇଛି, ଜବରଦସ୍ତ ମୋ କାମ କରିବୁ, ଯେ ମୋ ସ୍ତ୍ରୀ ଯେତେବେଳେ ଖରାପ ବ୍ୟବହାର କଲା, ମୁଁ ଯେତେବେଳେ ମନା କଲି। ଦ୍ୱିତୀୟତଃ ମୋ ଭିତରେ ଏଗ୍ରିମେଣ୍ଟ କରିନଥିଲେ କିଛି ମୋର, ମୁଁ ଯଦି ପଇସା ଦେଇନଥାନ୍ତି, ସେ ଯାଇନଥାନ୍ତି, ଫାଙ୍କି ଦେଇଥାନ୍ତି, ସେ ମୋର କିଛି କରିପାରିନଥାନ୍ତେ। କାହିଁକିନା ପଇସା ଦେଇଥିଲେ ଯେତେବେଳେ ଏଗ୍ରିମେଣ୍ଟ କିଛି କରିନଥିଲେ। ସେଇଦିନ ଭେଣ୍ଡର ଡକେଇ, ଜଣେ ଓକିଲ ଡକେଇ ମୋ ଥରେ ଏଗ୍ରିମେଣ୍ଟ କରେଇଲେ। ସେ ଭିତରେ ମାତ୍ର 3 ଜଣ ଥିଲେ, ମନୁ ବାବୁ ତାଙ୍କ ମ୍ୟାନେଜର, ଆଉ ଜଣେ କାଳିଆ ହେଇକି ମୁଁ ତାଙ୍କ ନାଁ ଜାଣିନାହିଁ, ଆଉ ନାଣ୍ଡୁ ବାବୁ ନିଜେ ମାଲିକ। 3 ଜଣ ଭିତରେ 2 ଜଣ ପଥର ଭେଣ୍ଡର ଆଇଲେ, ଆଉ ଜଣେ ଓକିଲ ଆଇଲେ। ଏଇ ଭିତରେ ତ ମୋ ଭିତରେ ଅତ୍ୟାଚାର ଜାରି ରହିଲା ସମ୍ପୂର୍ଣ୍ଣ। ଆଉ ଯାହାଫଳରେ ଭୟରେ ମୁଁ କେଉଁଠି ପରିପ୍ରକାଶ କଲି ନାହିଁ। 2 ଦିନ ପରେ ମୋ ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ମୋ କଳାକାର ସଂଘକୁ ଜଣେଇଲି। କଳାକାର ସଂଘର ନିଷ୍ପତ୍ତି କ୍ରମେ ମୁଁ ଆଗକୁ ଯାଉଛି। ମୁଁ ଚାହୁଁଛି ଯେ 4.5 କୋଟି ଦର୍ଶକ ମୋର ପ୍ରକୃତର ସତ୍ୟଟା କ'ଣ ଜାଣିପାରନ୍ତୁ। ଯଦି ମୁଁ ଭୁଲ କରିଛି ମୋତେ ଦଣ୍ଡ ମିଳୁ, ଆଉ ପ୍ରକୃତରେ ସିଏ ଯଦି ଗୋଟେ ହସ ବାଣ୍ଟୁଥିବା ଗୋଟେ ନିରୀହ କଳାକାରକୁ ଯେଉଁ କନ୍ଦେଇକି ଯେଉଁ ଶାନ୍ତି ପାଉଛନ୍ତି।
କିନ୍ତୁ ଏଫଆଇଆର ଦେବାର 2 ଦିନ ପରେ ଆପଣଙ୍କୁ ସମସ୍ତେ ମିଶିକିରି ବୟକଟ୍ କରିଦେଲେ, ରିଜିନ୍ କ'ଣ? ଆପଣ କ'ଣ ସଂଘକୁ ବୁଝେଇବାରେ ଆପଣ ଅକ୍ଷମ ରହିଲେ କି?
ମୋତେ ସଂଘକୁ ଡକା ହେଇନି।
ଓକେ, ସଂଘକୁ ଡକାଯାଇନି।
ମୁଁ କେବଳ ମୁଁ କଳାକାର ମୁଁ କଳାକାର ସଂଘକୁ ଜଣେଇଛି, ସେମାନଙ୍କ ନିଷ୍ପତ୍ତି ତାଙ୍କର ବ୍ୟାନ୍ କରିଦେଲେ।
ବ୍ୟାନ୍ କେମିତି କଲେ ଆପଣଙ୍କୁ?
ଆଉ ମୋ ପାଇଁ ଯୋଉ
କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପୀୟୁଷ ତ୍ରିପାଠୀଙ୍କ କ୍ଷେତ୍ରରେ ଯାହା, ଆପଣଙ୍କ କ୍ଷେତ୍ରରେ ବି ସେଇ ସମାନ ଜିନିଷ। ପୀୟୁଷ ତ୍ରିପାଠୀ ପଇସା ନେଲେ, ପୁଣି ପଇସା ଫେରେଇଲେ, ବର୍ଷକ ପାଇଁ ବର୍ତ୍ତମାନ ତାଙ୍କୁ ବିଶ୍ରାମ ଦିଆଗଲା। ତାଙ୍କ ବାପା ଚିଠି ବି କରିଥିଲେ ଯାତ୍ରା ମାଲିକ ସଂଘକୁ ଯେ ପୁଅ ବର୍ତ୍ତମାନ କାମ କରିପାରିବ ନାହିଁ, ଗୋଟେ ବର୍ଷ ବର୍ତ୍ତମାନ ସେ ବିଶ୍ରାମ ନେଲେ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ମାଲିକମାନେ ଏକାଠି ହୋଇକି ଆପଣଙ୍କୁ ବୟକଟ୍ କଲେ, ଏ ଅନ୍ୟାୟ ଆପଣଙ୍କ ପାଇଁ କ'ଣ ପାଇଁ?
ମୋ ପେଟରୁ ଦାନା ଛଡ଼େଇ ନେଲେ। ମୁଁ ତ ଯାଇଥିଲି, ମୁଁ ଭାବିଥିଲି ଯେ ପଇସା ଫେରେଇ ଦେଲେ, ମୁଁ ତ କୌଣସି ପାର୍ଟି ମାଲିକ ପାଖରୁ ପଇସା ଆଣିନଥିଲି। ମୁଁ ଧାର ଉଧାର କରିକି ଯେକୌଣସି ପ୍ରକାରେ ମୋତେ ଭଦ୍ରକବାସୀ ମୋ ସାହାଯ୍ୟ କଲେ, ମୁଁ ମୋର ଆଣିକି ପଇସା ଫେରେଇଛି। ତମେ ମୁଁ ପଇସାଟା ଫେରେଇ ଦେଇ ସାରିକି ମୋତେ ହୁଏତ କେଉଁ ପାର୍ଟିରେ ମୁଁ ରହିପାରିଥାନ୍ତି, ମୋର ଆଶା ଥିଲା। ଯେ ସମସ୍ତେ ମିଶିକି ମୋତେ ବ୍ୟାନ୍ କରିଦେଲେ ଆଉ ମୋତେ ଦାନା ଛଡ଼େଇ ନେଲେ।
ଆଉ କରିବି କ'ଣ ମୁଁ? କଳାକୁ ସେମାନେ ମୋ ପାଖରୁ ଛଡ଼େଇ ନେଲେ। ଆଉ ଯେ ମୁଁ ମୋର ଗୋଟେ ନିରୁପାୟ ହୋଇ ମୁଁ ସେ ଜଗନ୍ନାଥ ଉପରେ ଭରସା ରଖିଛି। ମୁଁ ଗୋଟେ ବ୍ରାହ୍ମଣ ପିଲା, ମାଡ଼ ଖାଇଛି, ସେ ହାତ ଟେକିଛି ଜଗନ୍ନାଥକୁ, ଜଗନ୍ନାଥ ହେଲେ।